ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଲେ କ'ଣ ହେବ? କ'ଣ ଟେନସନ୍ ହେଲେ ଜବ୍ ପାଇଯିବେ କି? କୁହନ୍ତୁ ପିଲାମାନେ, ପାଇଯିବେ କି ନାଇଁ? ଯଦି ପାରୁଛନ୍ତି କ'ଣ କରନ୍ତୁ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣମାନେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ନୂତନ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ତରଫରୁ ଆସିଛି। ପିଲାମାନେ, ଭେକେନ୍ସି ସୋଆ ୟୁନିଭର୍ସିଟି, ଯେଉଁଟାକି ସମ୍ ହସ୍ପିଟାଲ ରହିଛି। ଜବ୍ ଲୋକେସନ୍ ଦେଖିଦେବା, ଭୁବନେଶ୍ୱର ଓଡ଼ିଶାରେ ରହିଛି। ଲାଷ୍ଟ ଡେଟ୍ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ, 20 ଜୁନ୍ 2024 ରହିଛି। ନେମ୍ ଅଫ୍ the post ରହିଛି ଅଡ଼ିଟର, ଅଡ଼ିଟ୍ ଅଫିସର। କ୍ୱାଲିଫିକେସନ୍ କ'ଣ ଦରକାର? ବିକମ୍ କରିଥିବେ, ନହେଲେ ସିଏ କରିଥିବେ, ନହେଲେ ସିଏମ୍ଏ କରିଥିବେ। ଏଇସବୁ କୋର୍ସ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। How to apply? Candidate to email their resume. କେବଳ ପିଲାମାନେ ଇମେଲ୍ କରନ୍ତୁ ଆଉ ଚାକିରି ପାଆନ୍ତୁ। ବହୁତ ଭଲ ଜବ୍ଟେ ଅଛି। ତ ଚାଲନ୍ତୁ ପିଲାମାନେ, ମୁଁ ଡିଟେଲ୍ସ ଦେଖାଉଛି। ମୁଁ ଡାଉନଲୋଡ଼୍ କରିଦେଉଛି ଯେଉଁ ନୋଟିଫିକେସନ୍ଟା ଆସିଥିଲା। ପିଲାମାନେ, ଯେଉଁ ନୋଟିଫିକେସନ୍ଟା ଆସିଥିଲା ଶିକ୍ଷା ଅନୁସନ୍ଧାନ ତରଫରୁ, ମୁଁ ଡାଉନଲୋଡ଼୍ କରିଦେଲି। ଏଥିରେ ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ ଯେଉଁ ଲେଖା ହେଇଛି, ପଦବୀ ରହିଛି ଫାଷ୍ଟ ଅଡ଼ିଟର। ଅଡ଼ିଟରରେ candidate with BCom having 3 years of working experience in, କ'ଣ କରିଥିବେ? ବିକମ୍ କରିଥିବେ, 3 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ ଏଥିରେ ଅଡ଼ିଟର ପାଇଁ ଆବେଦନ କରିପାରିବେ। ଅଡ଼ିଟ୍ ଅଫିସର ପାଇଁ କ'ଣ ଦରକାର? Qualified CA, CMA with 10 year experience in similar position. ଯଦି ଆପଣଙ୍କର 10 ବର୍ଷର ଏକ୍ସପିରିଏନ୍ସ ଥିବ ଆଉ କ୍ୱାଲିଫିକେସନ୍ ସିଏ କିମ୍ବା ସିଏମ୍ଏ କରିଥିବେ, ଦେନ୍ ଆପଣ ଅଡ଼ିଟ୍ ଅଫିସର ପଦବୀ ପାଇଁ ଆବେଦନ କରିପାରିବେ। ଆଉ ପ୍ରୋସେସ୍ କ'ଣ? Candidate may apply sending their resume. ଏଇ ଯେଉଁ ମେଲ୍ ଆଇଡି ଦିଆହେଇଛି ପିଲାମାନେ, hrd@soa.ac.inରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଆଉ ଲାଷ୍ଟ ଡେଟ୍ କ'ଣ? 20/6/2024। ଏଇଟା ହେଉଛି ଲାଷ୍ଟ ଡେଟ୍, ରିସିଭିଂର ଲାଷ୍ଟ ଡେଟ୍ଟା। ତ ଇଏ ଥିଲା ଗୋଟେ ସୁନ୍ଦର ଛୋଟ ଜବ୍ଟେ, ଯେଉଁଟାକି ଶିକ୍ଷା ଅନୁସନ୍ଧାନ ସମ୍ ହସ୍ପିଟାଲ ତରଫରୁ ଆସିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଯଥା ଜଲ୍ଦି ପିଲାମାନଙ୍କୁ ଅନୁରୋଧ, ନିଜ ନିଜର ଲାଟେଷ୍ଟ ରିଜ୍ୟୁମ୍ ତିଆରି କରିକି ସେଇ ଯେଉଁ ଇମେଲ୍ ଆଇଡି ଦିଆହେଇଛି, ସେଥିରେ ଇମେଲ୍ କରନ୍ତୁ ଆଉ ଚାକିରି ପାଆନ୍ତୁ। ଆଉ ଚାକିରି ପାଇଲା ପରେ ନିଜର ମତ ଦୟାକରିକି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ, ସେୟାର କରନ୍ତୁ ପିଲାମାନେ। ଦେଖିବେ ପିଲାମାନେ, ଟିକେ ସପୋର୍ଟ କରନ୍ତୁ ଏମିତି। ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ମୁଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ କରୁଛି। ଆପଣମାନେ ଯାଇକି ଚ୍ୟାନେଲକୁ ଯାଇକି ଦେଖିପାରିବେ। ଯେଉଁ ଯେଉଁ ପିଲାମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ପ୍ରତ୍ୟେକ ଜିଲ୍ଲା ପାଇଁ ମୁଁ ଭିଡ଼ିଓ ଆଣୁଛି। ଦୟାକରିକି ପିଲାମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତେବେ ସିନା ଆହୁରି ବହୁତ ଜବ୍ ଆସିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି କାଲିକା ପାଇଁ ଅପେକ୍ଷା କରିଥାନ୍ତୁ, ପୁଣି ଆହୁରି ନିଶ୍ଚୟ ନୂତନ ଜବ୍ ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।